ପ୍ରଥମେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶାର ଜନସାଧାରଣଙ୍କୁ ମଙ୍ଗଳ କାମନା କରୁଛି। ଓଡ଼ିଶା ଗୋଟେ ସଶକ୍ତ, ଓଡ଼ିଶାର ବ୍ୟବସ୍ଥାର ପରିବର୍ତ୍ତନ ହେଉ। ଓଡ଼ିଶାର ବ୍ୟବସ୍ଥାର ପରିବର୍ତ୍ତନର ଆବଶ୍ୟକତା ରହିଛି। ପ୍ରଭୁ ଆଶୀର୍ବାଦ କରନ୍ତୁ ଓଡ଼ିଶାବାସୀଙ୍କୁ, ଗୋଟେ ନୂଆ ବ୍ୟବସ୍ଥା ଆସୁ ଏବଂ ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାହା ପୂରଣ ହେଉ।
ଲୋକ ବ୍ୟବସ୍ଥା ଭିତରେ ଲୋକ ଭାରି ହଇରାଣ ହେବା କଥା। ଲୋକ ଚାହୁଁଛନ୍ତି 2024 ଇଲେକ୍ସନରେ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ।
ନିଶ୍ଚିତ ଭାବରେ ସେ ପରିବର୍ତ୍ତନ ଅଲରେଡ଼ି ଆସିଗଲାଣି, ତାର ସୂଚନା ଯେଉଁଥିପାଇଁ ଆପଣମାନେ ଦେଖିଥିବେ, ଯେଉଁ ଓଡ଼ିଶାର ଏକ ଶକ୍ତିଶାଳୀ ଦଳ ଯାହାକୁ କୁହାଯାଉଥିଲା, ସିଏ ଆଜି ପରିବର୍ତ୍ତନର ଧାରାକୁ ଅଟକାଇବା ପାଇଁ ଯାଇକି ଦିଲ୍ଲୀ ଦରବାରରେ ପହଞ୍ଚିଛନ୍ତି ଯେ କେମିତି ଏ ନଦୀ ଯେଉଁ ଘାଇ ହେଉଛି, ଏ ଘାଇଟାକୁ କେମିତି ଅଟକେଇ ଦେବା ପାଇଁ। କିନ୍ତୁ
ନଦୀ ଆଉ ପୋଖରୀ ମିଶିବ ବୋଲି?
କେବେ ମିଶିବ ନାହିଁ। ଯେତେବେଳେ ବାହାରିଛି ବାତ୍ୟା, ସେ ବାତ୍ୟା ଯାଇକି ପୁରୀରେ ପହଞ୍ଚିବ ଆଉ ତାକୁ କେହି ଅଟକାଇ ପାରିବେ ନାହିଁ ଯେତେ ଚେଷ୍ଟା କଲେ। ପ୍ରକୃତିର ଭୂମିକମ୍ପ ହେଉ କି ବାତ୍ୟା ହେଉ, ସୁନାମି ହେଉ, ତାକୁ କୌଣସି ଶକ୍ତି ଅଟକାଇ ଦେଇପାରେ ନା କୌଣସି ରାଜନୈତିକ ଦଳ ଅଟକାଇ ଦେଇପାରେ। ପ୍ରକୃତିର ନିୟମ, ଭଗବାନଙ୍କର ନିୟମ, ଜଗନ୍ନାଥଙ୍କର ନିୟମ, ରାମଚନ୍ଦ୍ରଙ୍କର ନିୟମ, ପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ନିୟମ ଅଛି, ପ୍ରକୃତିର ନିୟମ, ତାକୁ କେହି ବି ଅଟକାଇ ପାରିବେ ନାହିଁ। କୌଣସି ମେଣ୍ଟ ତ ଗୋଟେ ସାଧାରଣ କଥା। ମେଣ୍ଟ ତ 2000 ମସିହାରୁ ହେଇଥିଲା। ସେ ମେଣ୍ଟକୁ ତ ସିଏ ଠୁକୁରେଇଥିଲେ, ଆଉ ସେ ମେଣ୍ଟ ହେବାର କାହିଁ ସମ୍ଭାବନା ଦେଖାଯାଉନି।
ଠିକ୍ ଅଛି, ଧନ୍ୟବାଦ।
ବନ୍ଧୁଗଣ, ବିକାଶର କୌଣସି ଦଳ ନଥାଏ ଓ ଏଇ ମଞ୍ଚର କୌଣସି ଦଳ ନଥାଏ। ସମସ୍ତେ ଯେ ଯୋ ଦଳର, ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳ ନିର୍ବିଶେଷ ସମସ୍ତେ ଏଠି ଆସିକି ସମ୍ବୋଧିତ କରନ୍ତି ଆଉ ମହାପ୍ରଭୁ ଲିଙ୍ଗରାଜକୁ ନମନ କରନ୍ତି। କେବଳ ଗୋଟିଏ ମହାପ୍ରଭୁ ଲିଙ୍ଗରାଜ ପାଖରେ ଗୋଟିଏ ବିନତି କରିବି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକ ଆଗାମୀ ଦିନରେ ବି ଅପରାଜିତ ହେଇକି ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମ୍ୟାଡ଼ାମ, ପ୍ରତିବର୍ଷ ଏକାମ୍ର ପ୍ରକାଶିନୀ ଅନୁକୂଲ୍ୟରେ ଏଇଠି ନିଶ୍ଚୟ ହବ ଜାତୀୟ ସ୍ତରୀୟ ଭଜନ, ଜାତୀୟ ସ୍ତରୀୟ ସାଧୁ ସନ୍ଥ ଆସିଛନ୍ତି। ସବୁ ସକାଳୁ ଚାଲିଛି, ସକାଳ 5ଟାଠୁ କାଲି 5ଟା ପର୍ଯ୍ୟନ୍ତ ଚାଲିବ। ଓଡ଼ିଶାରୁ ଆସିଛନ୍ତି 42 ଜଣ କଳାକାର। ବମ୍ବେଇ ଆଉ ମଥୁରାରୁ 7 ଜଣ ଆସିଛନ୍ତି, 2 ଜଣ ଆସିଛନ୍ତି ସେ ଆୱାର୍ଡ ପାଇଛନ୍ତି। କୋଉ ଆୱାର୍ଡ? ଇଣ୍ଡିଆନ। ଆରେ ମୁଁ ଜାଣିନି, ଜାଣିବା ଆବଶ୍ୟକ ବି ନାହିଁ, ଗୀତ ତ ଶୁଣିବା। ସେ ଯାହା ହଉ ମ୍ୟାଡ଼ାମ, ତମେ ଆଜ୍ଞା ଆଇଲ ମାନେ ଆମର ପରମାନେଣ୍ଟ ମେମ୍ବର ତମେ ହେଲ। ପ୍ରତିବର୍ଷ ନାଗରକୁ ଆସିବ। ଆରେ ହଁ ନା ନାହିଁ? ଏ ଗୋଟେ ଆୱାର୍ଡ ଦେଇଦିଅନ୍ତୁ ମ୍ୟାଡ଼ାମ। ଡାକ ତାଙ୍କ ନା ଡକ୍ଟର ଅଶୋକ କୁମାର ନନ୍ଦ। ଆସନ୍ତୁ, ଦିଅ ଆୱାର୍ଡ ଦିଅ ମ୍ୟାଡ଼ାମକୁ ଦିଅ। କାହାନ୍ତି ନନ୍ଦ? କାହାନ୍ତି? ଆସିଲେନି, ଆସିଲେନି। ଏ ଓଡ଼ିଶାରେ ଆଖିରେ ନମ୍ବର 1। ଗୋଟେ ଲଗା କରୁଥାଇ ଏ ଓଡ଼ିଆ ଟୋକା, ନମ୍ବର ଟୋକା, ଏମିତି ହାତ ପାଇଛି, ଆଖିରେ ହାତ ମାରିଦେଲେ ଭଲ ହେଇଯିବ। ମନ୍ମଥ ମିଶ୍ରଜୀ, ଭଜନ ଆରମ୍ଭ କର। ନାଇଁ, ଆଉ ଆଡ଼େ ସାଡ଼େ କରନି। ଚାଲ ଭାଇ, ଚାଲ, ଚାଲ, ଚାଲ।